ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବି କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କ ପାଇଁ, ଯେଉଁମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା CHSE +2ରେ ଏକ୍ଜାମ୍ ଦେଇଛନ୍ତି ଏବଂ ରେଜଲ୍ଟ ଦେଖିବା ପାଇଁ ସେମାନେ ବହୁତ ଦିନ ହେଲା ଅପେକ୍ଷାରେ ଅଛନ୍ତି ରେଜଲ୍ଟ ଦେଖିବା ପାଇଁ। ତ ଫ୍ରେଣ୍ଡ, ତାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି। ୟା ପୂର୍ବରୁ ବିଜ୍ଞାନର ଫଳ ପ୍ରକାଶ ପାଇସାରିଛି। ତ ବର୍ତ୍ତମାନ ଆର୍ଟ୍ସର ଏବଂ କମର୍ସର ରେଜଲ୍ଟ ବାହାରିବାର ବାକି ଅଛି। ତ ଫ୍ରେଣ୍ଡସ୍, ଆଜି ଗୋଟିଏ ଡେଟ୍ ଆସିଯାଇଛି ରେଜଲ୍ଟ ବାହାରିବାର। ତ ଫ୍ରେଣ୍ଡସ୍, ଆମେ ଜାଣିବା କେଉଁ ରେଜଲ୍ଟଟି ବାହାରିବ କେଉଁ ଡେଟ୍ରେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଡିସଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖନ୍ତୁ, ଅଗଷ୍ଟ 19 ତାରିଖରେ ପ୍ରକାଶ ପାଇବ +2 ବାଣିଜ୍ୟ ପରୀକ୍ଷା ଫଳ। ତ ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେଉଁ ଅପଡ଼େଟ୍ଟି ଆସିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଜି 17 ତାରିଖ, 19 ତାରିଖ ଦିନ ରେଜଲ୍ଟଟି ବାହାରିଯିବ। ଆଉ 2 ଦିନ ଭିତରେ ରେଜଲ୍ଟଟି ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହା ହେଉଛି ଆଜି ହେଉଛି 17 ତାରିଖ। ଆଜି ଏବେ ଏବେ ଅପଡ଼େଟ୍ଟି ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଦେଖନ୍ତୁ ଲେଖା ହେଇଛି, ମୁଁ ଆପଣଙ୍କୁ ଟିକେ ପଢ଼ିକି ଜଣାଇ ଦେଉଛି। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ +2 ବାଣିଜ୍ୟ ପରୀକ୍ଷା ଫଳ, +2 ବାଣିଜ୍ୟ ପରୀକ୍ଷା ଫଳ ଦେଖନ୍ତୁ, +2 ବାଣିଜ୍ୟ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ 19 ତାରିଖ ପୂର୍ବାହ୍ନ 11:30ରେ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ +2ର ଯେଉଁ ବାଣିଜ୍ୟର ଯେଉଁ କମର୍ସର ଯେଉଁ ରେଜଲ୍ଟଟି ଆସିବ, ତାହା 19 ତାରିଖ ଦିନ 11:30ରେ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଜି 17 ତାରିଖ, ଏବେ ଏବେ ଏହି ଅପଡ଼େଟ୍ଟି ଆସି। ତ ଆପଣଙ୍କ ପାଇଁ, ଯେଉଁମାନେ କମର୍ସରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କ ପାଇଁ ବଡ଼ ଖବର ଯେ 19 ତାରିଖ ଦିନ ରେଜଲ୍ଟ ଆସିବ। ତାପରେ ଦେଖନ୍ତୁ, ସେହିପରି ଅଗଷ୍ଟ 31 ତାରିଖ ପୂର୍ବରୁ ପ୍ରକାଶ ପାଇବ +2 କଳା ପରୀକ୍ଷା ଫଳ କରିଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହା ଗୋଟେ ବଡ଼ ଖବର। ଆପଣ ଜାଣିପାରୁଥିବେ ଯେଉଁ +2 ଯେଉଁ ଆର୍ଟ୍ସ ଯେଉଁ ରେଜଲ୍ଟଟି, ଏହା ମଧ୍ୟ 31 ଅଗଷ୍ଟ 31 ତାରିଖ ପୂର୍ବରୁ ବାହାରିଯିବ ବୋଲି ଏହା କୁହାଯାଉଛି। ତ ଫ୍ରେଣ୍ଡସ୍, ଏଥିମଧ୍ୟରେ ଆମର ଯେଉଁ ବାଣିଜ୍ୟର ଯେଉଁ ଫଳଟି ଆପଣମାନେ 19 ତାରିଖ ଦିନ 11:30 AMରେ ଆପଣମାନେ ୱେବସାଇଟ୍ରୁ ଆପଣ ରେଜଲ୍ଟଟି ଦେଖିପାରିବେ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁନି, ତାହେଲେ ଡିସଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ ଗୋଟିଏ କରିଦେବେ। ତ ଫ୍ରେଣ୍ଡସ୍, ନମସ୍କାର।